ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ। ବଣ ଭିତରେ ପାହାଡ଼ ତଳେ ଝରଣାଟିଏ। ପାହାଡ଼ ତଳେ କ'ଣ ଅଛି? ଝର ଝର କରି ବହି ଯାଉଥାଏ। ଝରଣାର ପାଣି ଝର ଝର କରି ବହି ଯାଉଥାଏ। ଝଲମଲ ପାଣି। କ'ଣ ପାଣି? ମାଛ ମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି କୋଉଠି ଯାଉଥିଲା? ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଛେଳି କାହାକୁ ଦେଖିଲା? ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ଗାଧୋଇବାକୁ ତାର ସେ ପାଣି ଭିତରକୁ ଡେଇଁ ପଡିଲା। ଛେଳି କଣ କଲା? ପାଣି ଭିତରକୁ ଡେଇଁ ପଡିଲା। ହେଲା, ମାଛ ଦେହରେ ତା ଗୋଡ ବାଜିଗଲା। ମାଛ ଦେହରେ ତା ଗୋଡ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡକୁ କାମୁଡ଼ି ଦେଲା। ମାଛଟି ରାଗରେ ଗର ଗର ହେଇ କଣ କଲା? ଛେଳିର ଗୋଡକୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହେଇଗଲା। ଛେଳିର ଦେହ କେମିତି ହେଇଗଲା? ସେ ଭୟରେ ପାଣିରୁ ବାହାରି ପଳେଇଗଲା। ସେ ଭୟରେ ପାଣିରୁ ବାହାରିକିରି ସେଇଦିନ ଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେଇଦିନ ଠାରୁ ଛେଳି କଣ ପାଇଁ? ମାଛ ଚୋବେଇ ଦବାଟେ। ହେଲା, କଣ କଣ ଛବିରେ ଲେଖା ହେଇଛି କୁହ? ମହର ନାହିଁ। ହଁ। ଦୁଇ ନମ୍ବରଟା ଲେଖି ଆଣିଥିବ। ମ ଅକ୍ଷର ତଳେ ଗାର ଦବ, ର ଅକ୍ଷର ତଳେ ଦେଖ, ଏଠି ଲେଖିଛି, ଏଇ ଯେ ଲେଖିଛି ମଟର, ଗରା, ଝରକା ଯା ଲେଖିଛି, ଲେଖିଛି ଧଡ଼ିକି ଆଇଥିବ। ମ ଅକ୍ଷର ଏତିକି ଭିତରେ ଯୋଉଟା ମ ଅଛି ତା ତଳେ ଗାର ଦବ। ର ଯୋଉଟା ଅଛି ଗୁଳ ବୁଲିବ, ଗ ଯୋଉଟା ଅଛି ଘରା କରିବ, ଝ ଯୋଉଟା କରି ତ୍ରିଭୁଜ କରିବ। ଆଉ ଏ ଯେ ଦୁଇ ନମ୍ବରଟା ତିନି ନମ୍ବରଟା ଲେଖି ଆଣିଥିବ। ମ କୁ ମ ଟାଣିବ, ର ଯୋଉଟା ଅଛି ର ଟାଣିବ, ଗ ଯୋଉଟା ଅଛି ଗ, ଝ ଯୋଉଟା ଅଛି ଝ ଟାଣିବ। କଣ ନା? କାଇଁ ବାଟ କୁଆଡ଼େ ଗଲା? ତମକୁ ଯୋଉଟା ବିଜ୍ଞାନର ପାଠଟା, ଇଂଲିଶର ପାଠଟା ପଢି ଆସିଥିବ, ଆଉ ଇଂଲିଶର ଅର୍ଥ ଲେଖି ଆଣିଥିବ। ପଢା ହବ? କଣ ପଢା ହବ? ହଁ, ଡକାଲା, ପଢା ହବ। ଖାଲି ପଢାଉ ଚନ୍ଦ୍ର ଆଗେ ସବୁ। ଆମର କଣ ପଢା ହବ ରେ? ନା, କିଏ ଘରୁ କିଏ ଏତେ ଚନ୍ଦ୍ର ଛାଡ଼ନ୍ତି କାହିଁକି? ଆହୁରି ତାର ଛାଡ଼ି ଦେଇଛୁ, ନଖ ଦେଖାଉଛୁ। ହଁ, କାଟି ଦେଇଛୁ। ଯା ଯା। ଏ କି ହାସ! ଏ ବାପା, ଇଂଲିଶ କାଢ। ହୁଁ, ବାକି ଲେଖି ଆଣିଥିବ ଭୁଲ ସହିତ। କାହାର ଝାଟୁଆ ପାଳି ସେ ଝାଟଉନ କାହିଁକି? ଝାଟଉନି କାହିଁକି?
ଉମା, ଏଠି ସବୁ ଗହଳି କରିଦେଲେନି, ଖାତା ରଖିବାକୁ ଜାଗା ଛାଡ଼ିଲେ।
ତମେ ଗଲାବେଳକୁ କାଇଁ ଗହଳି ହଉଛ, ପେଲା ଠେଲା ହଉଛ?
କାହିଁ ଦୁଶୁନି କାହିଁ ତୋର? ମଡେଇ ଲେଖି ପାରୁନୁ? ଏ ଏଠି ସବୁ ଗହଳି ନାହିଁ। କେତେ ଥର କୁହାହବ?
ଜାଗାରେ ବସ। ଗୋଟେ କାହିଁ?
କାଇଁ କଣ ଏବେ ଆଣିଲେ କଣ ହବ? କାହିଁକି ତୋର କହିଲା ପରେ ବି ଡେଇଁ ପଡୁଛି ଅକ୍ଷର ଯାକ? ହାଁ?
ଗଣେଶ କେମିତି ଲେଖି ଆଣିଛ ଦେଖ।
କଣ?
ଖାତା ନେଇ।
ଆଉ ଗୋଟେ କାହିଁକି ଆଇଲାରୁ ଲେଖା ଯାଉଥିଲା 50 ବାଡ଼ି। 50। କଣ ରେ, ଏତେ ଅକ୍ଷର କଣ ଲାଗୁନି କାହିଁକି? ବୁଢା ଆଙ୍ଗୁଠି।
ପୁରା ଠେଲି ଦଉଛ ନାଇଁ?
କଣ ହଉଛି ରେ?
ବାକି ଲେଖିବା।